Hello friends, welcome to my channel My Mini Village Garden. Friends, ଏବେ ଆପୁଲବେର୍ ବା ଥାଇଲାଣ୍ଡ ବରକୋଳି ଗଛର ଫୁଲ ଆସିବା ସମୟ ଆସିଗଲା। ତେବେ ଫୁଲ ଆସିବା ପୂର୍ବରୁ କ'ଣ କ'ଣ ସବୁ ଆବଶ୍ୟକୀୟ କାର୍ଯ୍ୟ କରିବା ଦରକାର, ତା ଉପରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ କରିବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସ୍କିପ୍ କରନ୍ତୁ ନାହିଁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ପୂର୍ବ ଭିଡ଼ିଓ ସବୁ ଦେଖିଥିବେ ତେବେ ଜାଣିଥିବେ ଆମ ଗଛର ପ୍ରୁନିଂ କେମିତି କରାଯାଇଥିଲା, ପ୍ରୁନିଂ ପରେ ବେଜାଲ ଡୋଜ୍ ହିସାବରେ କ'ଣ ଫର୍ଟିଲାଇଜର ସବୁ ଦିଆଯାଇଥିଲା। ତେବେ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେବାକୁ ଚାହୁଁଛି କି ଏ ବର୍ଷ ପ୍ରୁନିଂ ଆମର ଗୋଟେ ମାସର ଲେଟ୍ କରି କରିଥିଲେ, କାରଣ ପୂର୍ବ ବର୍ଷ ଆମେ ଯେଉଁ ଜଲ୍ଦି କରିବା ଦ୍ୱାରା ଗଛର ଗ୍ରୋଥ୍ ବହୁତ ହେଇଯାଇଥିଲା। ତଥାପି ମଧ୍ୟ ଏ ବର୍ଷ ଏପ୍ରିଲ ଲାଷ୍ଟ ୱିକ୍ରେ ପ୍ରୁନିଂ କରି ଏ ଗଛ ଦେଖନ୍ତୁ କେମିତି ସବୁ ଗ୍ରୋଥ୍ ହେଇଯାଇଛି, ହାଇଟ୍ ବି ବହୁତ ଅଛି ଆଉ ବହୁତ ବ୍ରାଞ୍ଚ ବି ହେଇଯାଇଛି। ମଝିରେ ଟିକେ ସ୍ମଲ୍ ପ୍ରୁନିଂ କରିକି ଛୋଟ ବ୍ରାଞ୍ଚ ଗୁଡ଼ା କମ୍ କରିଦେଇଥିଲେ, ଯେମିତିକି 4-5ଟା ବ୍ରାଞ୍ଚ ମାତ୍ର ରଖାଯାଇଥିଲା। ତଥାପି ମଧ୍ୟ ଆହୁରି ଗ୍ରୋଥ୍ ହେଇ ଚାଲିଛି। ଆଉ ଯେହେତୁ ଆମର 10 ଫୁଟରେ 8 ଫୁଟରେ ଗଛ ଲଗାଯାଇଥିଲା, ତେଣୁ ଗଛ ଗୁଡ଼ାକୁ ମଝିରେ ରାସ୍ତା ବନ୍ଦ ହେଇଯାଇଛି ଆଉ ଯିବା ପାଇଁ ରାସ୍ତା ବି ମଧ୍ୟ ନାହିଁ। ଅଳ୍ପ କିଛି ଗଛର ଗ୍ରୋଥ୍ ହେଇନି, କିନ୍ତୁ ପ୍ରାୟ ଗୁଡ଼ାଏ ଗଛ ଗ୍ରୋଥ୍ ହେଇଯାଇଛି। ତେବେ ଏବେ ଆମର ଫୁଲ ଆସିବା ସମୟ ହେଇଗଲାଣି, ଗୋଟେ ଦୁଇଟା ଗଛରେ ଫୁଲ ଆସିବା ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଏ ଫୁଲ ଆସିବା ପୂର୍ବରୁ ଆମକୁ କ'ଣ କ'ଣ ସବୁ କରିବାକୁ ପଡ଼ିବ ଆବଶ୍ୟକ କାମ, ଆସନ୍ତୁ ଦେଖିବା। ଯେହେତୁ ଏ ଗଛ ଗୁଡ଼ାକ ବହୁତ ହାଇଟ୍ ହେଇଯାଇଛି, ହାଇଟ୍ ହେଇଗଲେ ଫୁଲ ଆଉ ଫଳ ମଧ୍ୟ ସେଥିରେ ଆସିବନି ଭଲ। ସେ ଗଛ ଗୁଡ଼ାକୁ ଟିକେ ଟିକେ ଆମେ ପ୍ରୁନିଂ କରିଦେବା, ଛୋଟ କରିଦେବା, ଫଳରେ ସେଠୁ ଆହୁରି ନୂଆ ବ୍ରାଞ୍ଚ ବାହାରିବ ଉପରୁ, ଆଉ ହାଇଟ୍ ହେବନି ଅଧିକା। ଏଇଟା ହେଲା ଫାଷ୍ଟ କାମ। ତେଣୁ ଏସବୁ କଲା ପରେ ଆମେ ଯେଉଁ ମୂଳରେ ସବୁ ଘାସ ଫାସ ଅଛି ତାକୁ ଟିକେ ଆଗ ପରିଷ୍କାର କରିବା। ଆଉ ପରିଷ୍କାର କଲା ପରେ ଆପଣ ଦେଖୁଥିବେ ମଝିରେ ରାସ୍ତା ନାହିଁ, ଯାଇ ହେଉନି। ତେଣୁ ଯାଇ ନହେଲେ ତା ପାଖକୁ ଆମେ ଫର୍ଟିଲାଇଜର କିଛି ସ୍ପ୍ରେ କରିପାରିବାନି, କିଛି PGR ବା ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ଯେଉଁ ଅଛି ସ୍ପ୍ରେ କରିପାରିବାନି, ଫଙ୍ଗିସାଇଡ଼ ଇନସେକ୍ଟିସାଇଡ଼ କିଛି ସ୍ପ୍ରେ କରିପାରିବାନି। ତେଣୁ ତାକୁ ମଧ୍ୟ ଆମେ ସଫା କରିବାକୁ ପଡ଼ିବ। ତେବେ ଆସନ୍ତୁ ଆମେ ଫର୍ଟିଲାଇଜର ହିସାବରେ କ'ଣ କ'ଣ ଦେବା ମୁଁ କହିବି। ଦେଖନ୍ତୁ, ଏଇଟା ଗୋଟେ ଭର୍ମି କମ୍ପୋଷ୍ଟ ପ୍ୟାକେଟ୍ ସବୁ ଆଣିଛି ମୁଁ। ଭର୍ମି କମ୍ପୋଷ୍ଟ ଯେହେତୁ ଅଧିକା କଷ୍ଟଲି ହେଇଯାଉଛି, ଆମେ ଭର୍ମି କମ୍ପୋଷ୍ଟ ଅଳ୍ପ ଦେବା ଆଉ ଗୋବର ଖତ ମିକ୍ସ କରିବା ତା ସାଙ୍ଗରେ। ଆଉ ଗୋଟେ ମୁଁ ଯେହେତୁ ଆପଣ ଜାଣିଥିବେ ମୁଁ ପ୍ରାୟ ଅର୍ଗାନିକ୍ ଫର୍ଟିଲାଇଜର ୟୁଜ୍ କରୁଛି ବେଶୀ, ତେବେ ଗୋଟେ ଗ୍ରୀନ୍ ଫସ୍ଫରସ୍ ଆଉ ଗ୍ରୀନ୍ ପୋଟାସ୍ ଆଣିଛି। ଆଉ ଏଇଟା ଗୋଟେ ଅଲ୍ ଇନ୍ ୱାଣ୍ଡର ପ୍ଲସ୍ ଗୋଟେ ଅଛି, ଏଇଟା ଗୋଟେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆପଣ କହିପାରିବେ। ଏଇଟା ଗୋଟେ ବାୟୋଷ୍ଟିମୁଲାଣ୍ଟ ଯେଉଁ ସଏଲର ପିଏଚ୍କୁ ବାଲାନ୍ସ କରିବ। ତାପରେ ଆଉ କିଛି ଲିମ୍ବ ପିଡ଼ିଆ ଆଉ କିଛି ସୋରିଷ ପିଡ଼ିଆ ମଧ୍ୟ ଆଣିଛି ଦେବା ପାଇଁ। ତେବେ ଯେଉଁ ଗ୍ରୀନ୍ ଫସ୍ଫରସ୍, ପୋଟାସ୍ ଆଉ ଅଲ୍ ଇନ୍ ୱାଣ୍ଡର ପ୍ଲସ୍ ଅଛି, ତାକୁ ଆମେ ଗୋଟେ ଜାଗାରେ ଫାଷ୍ଟ ଆସନ୍ତୁ ମିକ୍ସ କରିବା। ତେବେ ଗ୍ରୀନ୍ ଫସ୍ଫରସ୍ଟା ମୁଁ ନେଇଛି 250 ଗ୍ରାମ ପ୍ରତି ଗଛ ପିଛା, ଆଉ ଗ୍ରୀନ୍ ପୋଟାସଟା ନେଇଛି 100 ଗ୍ରାମ, ଅଲ୍ ଇନ୍ ୱାଣ୍ଡର ପ୍ଲସ୍ଟା 5ରୁ 7 ଗ୍ରାମ, ଆଉ ଆମର ଗୋବର ଖତ 5ରୁ 7 କେଜି, ଭର୍ମି କମ୍ପୋଷ୍ଟ ହାଫ୍ କେଜି, ଲିମ୍ବ ପିଡ଼ିଆ ମାତ୍ର 100 ଗ୍ରାମ, ଆଉ ସୋରିଷ ପିଡ଼ିଆ ସେମିତି 100 ଗ୍ରାମ ଭଳିଆ ନେଇକରି ତାକୁ ଫାଷ୍ଟ ଆଗ ମିକ୍ସ କରିବା। ଆମର ଫସ୍ଫରସ୍, ପୋଟାସ୍ ଆଉ ଅଲ୍ ଇନ୍ ୱାଣ୍ଡର ପ୍ଲସ୍ଟା ମିକ୍ସ କରୁଛି। ଫାଷ୍ଟ ଏଇଟାକୁ ଦେବା। ତେବେ ଆପଣ ଦେଖିଥିବେ ପ୍ରତି ଗଛରେ ଆମର ଯେଉଁ ରିଙ୍ଗ ଗୁଡ଼ା ହେଇଥିଲା, ସେ ରିଙ୍ଗ ଗୁଡ଼ା ଠିକ୍ସେ ପୋତା ହେଇନଥିଲା ଆଜି ପର୍ଯ୍ୟନ୍ତ। ତେଣୁ ଆମେ ଆଉ ଗଛକୁ ବେଶୀ ଡିଷ୍ଟର୍ବ ନ କରି ସେ ରିଙ୍ଗରେ ଦେଇଦେବା ପ୍ରତି ରିଙ୍ଗରେ, ଆଉ ଦେଇଦେଲା ପରେ ସେ ରିଙ୍ଗ ଗୁଡ଼ାକୁ ସବୁ ବନ୍ଦ କରିଦେବା। ତେବେ ଫସ୍ଫରସ୍, ପୋଟାସ୍ ଆଉ ଅଲ୍ ଇନ୍ ୱାଣ୍ଡର ପ୍ଲସ୍ ଫାଷ୍ଟ ଦେଇଦେଲେ। ୟାକୁ ଦେବା ପରେ ଆମକୁ ଗୋବର ଖତ ଆଉ ଭର୍ମି କମ୍ପୋଷ୍ଟ ଦେଇଦେବା, ଆଉ ଲାଷ୍ଟରେ ଆମେ ଲିମ୍ବ ପିଡ଼ିଆଟାକୁ ଦେଇକିରି ତାକୁ ଆମ ସବୁ ରିଙ୍ଗ ଗୁଡ଼ାକୁ ସବୁ ପୁଣି ବନ୍ଦ କରିଦେବା। ଯଦିଓ ଭର୍ମି କମ୍ପୋଷ୍ଟ ଟିକେ ଅଧିକା ଦେଇଥିଲେ ହେଇଥାନ୍ତା, କିନ୍ତୁ ଭର୍ମି କମ୍ପୋଷ୍ଟ ଟିକେ କଷ୍ଟଲି ହେଇଯାଉଛି, ଏତେ ଗୁଡ଼ା ଜିନିଷ ଦେଲା ବେଳକୁ ବହୁତ କଷ୍ଟ ଇଫେକ୍ଟିଭ ହେଇଯିବ, ସେଥିପାଇଁ ମୁଁ ଟିକେ କମ୍ କରିବାକୁ ବାଧ୍ୟ ହେଲି। ପୁଣି ଫଳ ଆସିବା ସମୟରେ କିଛି ନ୍ୟୁଟ୍ରିସନ୍ ଦେବାକୁ ପଡ଼ିବ।
ତେବେ ଏବେ ସବୁ ପ୍ରାୟ ଗଛରେ ଦେଇ ଦିଆଗଲା। ଆଉ ଏବେ ଗଛକୁ ଆସନ୍ତୁ, ସେ ଯେଉଁ ରିଙ୍ଗ ଗୁଡ଼ାକ ସବୁ ରହିଥିଲା ତାକୁ ବନ୍ଦ କରିଦେବା। ଆଉ ଯାହା କଲେ ବି ସେ ଘାସ ଆମର ପ୍ରତି 8 ଦିନ 15 ଦିନକୁ କାଟିଲା ପରେ ମଧ୍ୟ ଘାସ ବଢ଼ି ଚାଲିଛି, କାରଣ ଏ ବର୍ଷ କିଛି ହର୍ବିସାଇଡ଼୍ ମୁଁ ପକେଇଲିନି, ନ୍ୟାଚୁରାଲ୍ ୱେରେ ଘାସକୁ ସବୁ ରିମୁଭ୍ କରାଯାଉଛି। ଏବେ ତ ପାଣି ଆଉ କିଛି ଦେବାର ଦରକାର ପଡ଼ିବନି, କାରଣ ବର୍ଷା ବହୁତ ପ୍ରଚୁର ବର୍ଷା ହେଉଛି। ଆଉ ଏ ଯେଉଁ ଜାଗାଟାରେ ଆମର ଗାର୍ଡ଼େନଟା ହେଇଛି, ସେଟା ଆପଣ ତ ଦେଖିଥିବେ କେତେ ମାଟି ପକେଇଲା ପରେ ମଧ୍ୟ ତଥାପି ସେଠି ଓଦା ସନ୍ତସନ୍ତିଆ ରହୁଛି, ତଥାପି ମଧ୍ୟ ଏଠି ୱାଟର ଲଗିଂ ହେଇଯାଉଛି। ଆଉ ସେଥିପାଇଁ ଗଛ ଗୁଡ଼ାକ ଟିକେ ଆପଣ ଦେଖୁଥିବେ ଯେଉଁ ୟେଲୋ ୟେଲୋ ଦେଖାଯାଉଛି, କେବଳ ଏଇଟା ୱାଟର ଲଗିଂର କାରଣ, ତା ମାଟି ଖୋଳିଲେ ମାନେ ପାଣି ବାହାରି ପଡ଼ୁଛି। ପ୍ରାୟ 3-4 ଫୁଟ ପୋତିଲା ପରେ 2 ବର୍ଷ ଭିତରେ ପ୍ରାୟ 80 ଟ୍ରିପ୍ ମାଟି ପୋତିଲା ପରେ ମଧ୍ୟ ସେ ଠିକ୍ ସେ ହେଇପାରୁନି, ଆସିପାରୁନି ତା ଲେବୁଲ୍। ଆପଣ ଯେଉଁ ଦେଖିଥିବେ ଗଛ କିଛି ଆମର ବଡ଼ ଗଛ ସବୁ ରିପ୍ଲେସମେଣ୍ଟ କରିକି ଲଗା ହେଇଥିଲା, ସେଥିରୁ 2ଟା ଗଛ ବଞ୍ଚିଲା, ଆଉ 2ଟା ଗଛ ସେ ମରିଗଲା, କେବଳ ଏଇ ଯେଉଁ ପାଣି କାରଣରୁ ମରିଯାଉଛି। କିନ୍ତୁ କମ୍ପାରିଟିଭଲି ପୂର୍ବ ବର୍ଷ ଅପେକ୍ଷା ଆମର ଗଛ ଗୁଡ଼ା ଗ୍ରୀନ୍ ଅଛି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଗଛ ଲଗାଯାଇଥିଲା, ଆଉ ତାକୁ ଏବେ ଖୋଳିଲା ପରେ ଖୋଳି ଦେଖିବା କ'ଣ ହେଇଛି ତା ଭିତରଟା। ଦେଖନ୍ତୁ ତା ଭିତର କେମିତି ପାଣି ଜକେଇକିରି କେମିତି ସବୁ ଖରାପ ହେଇଯାଇଛି। ତ ୱାଟର ଲଗିଂଟା ହେଲା ସବୁଠୁ ବଡ଼ ସମସ୍ୟା ଏ ଜାଗାରେ। ତେଣୁ ମୁଁ ସଜେଷ୍ଟ କରିବି ଆପଣଙ୍କର ଯଦି କେଉଁଠି ଆପଲ୍ ଫାର୍ମିଂ କରୁଛନ୍ତି, ଏ ଦେଖନ୍ତୁ କେମିତି ପାଣି ବାହାରୁଛି ଗାତ ଖୋଳିଦେଲା ପରେ। ତେବେ ୱାଟର ଲଗିଂ ଜାଗାରେ କରନ୍ତୁ, ନିଗିଡ଼ା ମାଟି ଯେଉଁଠି ଥିବ କରନ୍ତୁ। ତେବେ ଆମର ଗଛ ଗୁଡ଼ାକର ତ ଏବେ ଫୁଲ ଆସିଲା ପରେ ଆଉ କିଛି ଗଛକୁ ଡିଷ୍ଟର୍ବ କରିହେବନି। ଏବେ ମୁଁ ଯେହେତୁ ଆସିଛି ତାକୁ ଟିକେ ସପୋର୍ଟ ଦେଇଦେବା, ବାଉଁଶ ସବୁ ହାଣିକିରି ତାକୁ ରେଡ଼ି କରାହେଉଛି। ସବୁ ଗଛ ପାଖରେ ପ୍ଲାଷ୍ଟିକ୍ ତାର ସାହାଯ୍ୟରେ ତାକୁ ସପୋର୍ଟ ଦେଇ ଦେଇଥିବା। ତେବେ ଆର ବର୍ଷ ମଧ୍ୟ ଦେଖିଥିବେ ଆମେ ତାକୁ ସପୋର୍ଟ ଦେଇଥିଲେ ସେ ଗଛ ଗୁଡ଼ାକ ସବୁ। ପ୍ରାୟ ପ୍ରତି ଗୋଟେ ଦୁଇଟା ଗଛ ପାଖରେ ଗୋଟେ ଗୋଟେ ପୋଲ୍ ପୋତି ସେ ପ୍ଲାଷ୍ଟିକ୍ର ରସି ସାହାଯ୍ୟରେ ତାକୁ ବାନ୍ଧିକିରି ସପୋର୍ଟ ଦେଲେ ମଝିରେ ଗୋଟେ ରାସ୍ତା ବି ବାହାରି ପାରିବ। ଆମ ଫର୍ଟିଲାଇଜର କି ଫଙ୍ଗିସାଇଡ଼୍ ଯାହା ବି ସ୍ପ୍ରେ କରିବା ତା ରାସ୍ତା ମଝିରେ ଯାଇ ହେବ, କାରଣ ଏବେ ଏମିତି ହେଇଯାଇଥିଲା କି ଆଉ ଯାଇ ହିଁ ହେଉନଥିଲା। ତେଣୁ ଆମର ସପୋର୍ଟଟା ନିହାତି ଦରକାର। ତେବେ ସପୋର୍ଟ କେମିତି ଦିଆଯାଏ ତାର ଡିଟେଲ୍ ଭିଡ଼ିଓଟା ଆପଣ ପୂର୍ବ ଭିଡ଼ିଓରେ ଦେଖିଦେଇପାରିବେ, ପୂର୍ବ ଥରର ଭିଡ଼ିଓଟାରେ। ଏଥର ମୁଁ ଖାଲି ଆପଣଙ୍କୁ ସେମିତି ଜଷ୍ଟ ଦେଖାଇ ଦେଉଛି। ଏ ଦେଖନ୍ତୁ ଗଛ ଗୁଡ଼ାକର ଯଦି ଆପଣ ଫୁଲ ଫଳ ଆସିବା ପୂର୍ବରୁ ଏମିତି ଗ୍ରୋଥ୍ ହେଇଯାଇଛି, ଆଉ ତାକୁ ଫଳ ଆସିଲା ପରେ ସେ ତାକୁ ଆଉ ସମ୍ଭାଳି ହେବନି, ଗଛ ଭାଙ୍ଗି ଯାଇପାରେ। ତେଣୁ ସେ ସପୋର୍ଟଟା ନିହାତି ଦରକାର। ତେବେ ପ୍ରାୟ ପ୍ରତି ଗଛ ପାଖରେ ଗୋଟେ ଗୋଟେ ବାଉଁଶ ରହିଗଲା, ଯେଉଁ ପୋଲ୍ ଗୁଡ଼ାକ, କିନ୍ତୁ ସେ ପୋଲ୍ ଗୁଡ଼ାକୁ ବି ସପୋର୍ଟ ଦରକାର। ତେଣୁ ପୁରା ଷ୍ଟାର୍ଟିଂରେ ଆଉ ଏଣ୍ଡରେ ଗୋଟେ ଗୋଟେ ଛୋଟ ବାଉଁଶ ତାକୁ ସପୋର୍ଟ ଦେବାକୁ ପଡ଼ିବ, ଯେଉଁଟା ଯେମିତି ଆମର ଇଲେକ୍ଟ୍ରିକ୍ ପୋଲ୍କୁ ସପୋର୍ଟ ଦେବା ପାଇଁ ଗୋଟେ ଷ୍ଟେ ବନ୍ଧାଯାଏ, ତେଣୁ ସେଇଟା ମଧ୍ୟ ଗୋଟେ ବାନ୍ଧିବାକୁ ପଡ଼ିବ। ଆଉ ଦୁଇ ପଟର ପ୍ଲାଷ୍ଟିକ୍ ତାରକୁ ତା ଦେହରେ ବାନ୍ଧିଦେଲେ ଆମର ସପୋର୍ଟଟା ପୁରା ଭଲସେ ହେଇପାରିବ। ଏବେ ଦେଖନ୍ତୁ ଆମକୁ ଗୋଟେ ରାସ୍ତା ମଧ୍ୟ ମଝିରେ ପ୍ରାୟ ମିଳିଯିବ। ଏବେ ଏଇ ସପୋର୍ଟଟା ଲାଗିଗଲା ପରେ ଦେଖନ୍ତୁ ଦୁଇ ପଟରୁ କେମିତି ତାକୁ ସପୋର୍ଟ ଦେଉଛି ସେ ଛୋଟ ବାଉଁଶଟା, ମଝିରେ ରାସ୍ତା ହେଇଗଲା, ଆଉ ଯିବା ଆସିବା କରିବାକୁ କିଛି ଅସୁବିଧା ହେବନି। ଆଉ ଆମର ଗଛର ଟ୍ରିଟମେଣ୍ଟ ବା ସ୍ପ୍ରେ କରିବାକୁ ମଧ୍ୟ କିଛି ଅସୁବିଧା ହେବନି। ତଥାପି ମଧ୍ୟ ଗଛର କିଛି ହାଇଟ୍ ରହିଯାଇଛି, ଆଉ କିଛି ଗଛକୁ ଆମେ ପ୍ରୁନିଂ କରିଦିଆଗଲା। ଏବେ ପୁଣି ନେକ୍ସଟ କିଛି ଦିନ ପରେ ସେ ନୂଆ ବ୍ରାଞ୍ଚ ଆସିଯିବ। ଏଇ ଗୋଟେ ଦୁଇଟା ଗଛରେ ଆମର ଏବେ ଫୁଲ ଆସିଯାଇଛି। ଏବଂ ଧୀରେ ଧୀରେ ଯେହେତୁ ଏବେ ଫୁଲ ଆସିବା ସମୟ ହେଇଗଲା, ତେଣୁ ଏବେ ତାକୁ ଆମେ ସ୍ପ୍ରେ କରିବା ନିହାତି ଦରକାର। ଯେମିତିକି ଆମର ହେଲା ଇନସେକ୍ଟିସାଇଡ଼୍, ଫଙ୍ଗିସାଇଡ଼୍ ଆଉ PGR ଆମର ଦେଇଦେବା। ତେଣୁ ଆମେ କ'ଣ କ'ଣ ସବୁ ସ୍ପ୍ରେ କରିବା ଆସନ୍ତୁ।
ଦେଖିବା। ତେବେ ଫ୍ରେଣ୍ଡସ୍, ମୁଁ ଇନସେକ୍ଟିସାଇଡ଼ ହିସାବରେ ଥିଟା ଗୋଟେ ଇନସେକ୍ଟିସାଇଡ଼ ଅଛି, ବାୟୋ ଇନସେକ୍ଟିସାଇଡ଼ ଗୋଟେ, ତାକୁ 1 ml per litre 15 ଦିନକୁ ଥରେ ସ୍ପ୍ରେ କରୁଛି। ଆଉ ଆମିଷ୍ଟାର ଟପ୍ ହେଲା ଆମର ଫଙ୍ଗିସାଇଡ଼, ଯେଉଁଟା ବି 15 ଦିନକୁ ଥରେ ଲେଖେ ସ୍ପ୍ରେ କରିବା 1 ml per litre. ଏବଂ ଆମର ଯେଉଁ ହରମୋନ୍ ବା ଗ୍ରୋଥ୍ ପ୍ରମୋଟର ବା ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ଭାବରେ ଆଗ୍ରୋଭିରା ପ୍ଲସ୍ ଆଉ ଆଗ୍ରୋଲାଇଜର 82 ମିକ୍ସ କରି ସ୍ପ୍ରେ କରିବା। ଆଗ୍ରୋଭିରା ପ୍ଲସ୍ଟା 2 ml per litre ଆଉ ଆଗ୍ରୋଲାଇଜରଟା ହାଫ୍ ml per litre, ଇଏ ବି 15 ଦିନକୁ ଥରେ ଲେଖେ ସ୍ପ୍ରେ କରିବା। କାରଣ ଆପଣ ଜାଣିଥିବେ, ଫୁଲ ଆସିବା ସମୟରେ ଆମେ କୌଣସି କେମିକାଲ, ଫଙ୍ଗିସାଇଡ଼, ଇନସେକ୍ଟିସାଇଡ଼ କିଛି ସ୍ପ୍ରେ କରିବା ଉଚିତ ନୁହେଁ। ଆମେ ଯେତେବେଳେ ବି ସ୍ପ୍ରେ କରିବା, ଏସବୁ ସନ୍ଧ୍ୟା ସମୟରେ ସ୍ପ୍ରେ କରିବା। ଯେହେତୁ ଥିଟାଟା ହେଲା ବାୟୋ ପେଷ୍ଟିସାଇଡ଼ଟା, ଆଉ ଆମର ଆମିଷ୍ଟାର ଟପ୍ଟା ବି ସେତେ କିଛି କ୍ଷତି କରିବନି। କେବଳ ଆପଣ ତାକୁ ସନ୍ଧ୍ୟା ସମୟରେ ସ୍ପ୍ରେ କରିବେ, କାରଣ ଆମର ଯେଉଁ ପୋଲିନେସନ୍ ପାଇଁ ଯେଉଁ ମହୁମାଛି ପ୍ରଜାପତି ସବୁ ଆସିବେ, ତାଙ୍କ ଉପରେ ଯେମିତି କିଛି ପ୍ରଭାବ ନ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏସବୁ ବିଷୟରେ ଯଦି ଡିଟେଲ୍ ସବୁ ଜାଣିବାକୁ ଚାହୁଁଛନ୍ତି, ତେବେ ପୁରୁଣା ଭିଡ଼ିଓ ସବୁ ଆପଣ ମୋର ଦେଖନ୍ତୁ। ଆଉ ଯଦି କିଛି ଆପଣ କୋଶ୍ଚିନ୍ ଅଛି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କିମ୍ବା ଫୋନ୍ ନମ୍ବର ବି ଅଛି, ଆପଣ କଲ୍ କରିକି ମେସେଜ୍, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିକିରି ବୁଝିପାରିବେ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ନିଜ ନିଜର ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। Thank you.